ବାଧ୍ୟ କର ପ୍ଲିଜ୍, ତମେ ମୋତେ ବାଧ୍ୟ କର।
କଥା ଟିକେ ଶୁଣ।
ନୋ ମାମୁଁ, ନୋ, ତମେ ମୋତେ ବିଲକୁଲ ବାଧ୍ୟ କରନି, କାହିଁକି ନା ମୋ ସ୍ତ୍ରୀର ଆଜି ହେଉଛି ପ୍ରଥମ ସାବିତ୍ରୀ ବ୍ରତ। ସେ ମୋ ପାଇଁ ସାବିତ୍ରୀ ଓଷା କରିଛି, ମୋ ପାଇଁ ମନ୍ଦିର ଯାଇଛି ଆଉ ମୋତେ ଫୁଲ ଚନ୍ଦନ ଦେଇ ପୂଜା କରିଛି। ମୋତେ ବିଲକୁଲ ସେଥିରେ ଭର୍ତ୍ତି କର ନାହିଁ।
ମୁଁ ସେଇଥିପାଇଁ ଡାଉଟରେ ଥିଲି। ଆଉ ଶଳା ମୋ ଭଣରାଜାର ଏତେ ସାରଥି ମାର୍ଗ ବେଶଟା କ'ଣ ପାଇଁ? ଭଣଜା, ତୁ ବଡ଼ ଭାଗ୍ୟବାନର ଭଣଜା, ତୋର ସାବିତ୍ରୀଟା ଆଜି ପୁରା ଜମିବ। ଭଣଜା ଆସୁନୁ।
ନମସ୍କାର ମାମୁଁ, ପ୍ଲିଜ୍ ମୋତେ ସେ କ୍ଷମା କରିଦିଅ, ମୁଁ ସେସବୁ କରିପାରିବିନି। ମୁଁ ପୁରା ଆଜି ନିରାମିଷ, ପୁରା ସାଧା।
ଏ ଭଣଜା, ଆରେ ସିଏ 10 ଲକ୍ଷ ଟଙ୍କା ନେବ, ଆରେ ସେ ଲହୁଣୀ ମାଟିରେ କିଏ କାହିଁକି ମୁହଁ ପୁରେଇବ, ବୁଝିଲୁ ଭଣଜା? ଶୁଣି ଏଇଠି ଇଆଡ଼େ ଦେଖ ଦେଖ, ଦେଖିଲୁ ମାଲଟା କେମିତି ହେଇଛି ଦେଖ।
ୱାଓ, ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଏ ମାମୁଁ, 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 ଆରେ ଫଟୋରେ ଯେ ଇଏ ତ ସିଏ, ଇଏ ସିଏ।
ହଁ। ଦେଖ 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 ଦେଖ।
ମୁଁ ହେଉଛି ରାଧା, ମୋତେ ମାମୁଁ ଏଠିକି ପଠେଇଛନ୍ତି।
ମାମୁଁ? ଆରେ କୋଉ ମାମୁଁ?
ପଣିକିଆ ପାଣିଗ୍ରାହୀ।
ଆରେ ଭଣଜା, ମାମୁଁ ପଠେଇଲେ, ଆମେ ତ କାହିଁ କିଛି ଜାଣୁନା।
ହଁ ନା,
ଆରେ କାହିଁକି ପଠେଇଲେ କିଛି ତ ଆମ ପାଖରେ ଖବର ନାହିଁ।
ମୋ ସ୍ୱାମୀ ମେଡ଼ିକାଲ ବେଡ଼୍ରେ ମରଣ ସହିତ ଲଢ଼େଇ କରୁଛନ୍ତି ଆଜ୍ଞା। ଡକ୍ଟର କହୁଛନ୍ତି ଏମର୍ଜେନ୍ସି ଅପରେସନ୍ ହେବା ନିହାତି ଦରକାର, ଆଉ ଅପରେସନ୍ କରିବା ପାଇଁ 10 ଲକ୍ଷ ଟଙ୍କା ବି ଦରକାର।
10 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା?
ଆରେ ଭଣଜା, ଆମ ଅଫିସରେ ପୁରା ଝିଅ ପିଲା ଚାକିରି କରନ୍ତି।
ହଁ। ହଁ, ହେଲେ ତମେ ଟିକେ ରୁହ ମାମୁଁ, ମୁଁ ପଚାରୁଛି।
ହଁ ହଁ।
ଦେଖ, ତମେ ତ ବିବାହିତା, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ତମର ସଂସାର ବି ଅଛି।
ଆରେ ତମେ ହିନ୍ଦୁ ଘରର ନାରୀ, ତମେ କ'ଣ ଆମ କମ୍ପାନୀରେ ଚାକିରି କରିପାରିବ?
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ହବ, ପୁଣି ହାର୍ଡ ପରିଶ୍ରମ।
ତମର ସୁନ୍ଦର ଚେହେରାଟା ମଳିନ ପଡ଼ିଯିବ ଯେ,
ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବନି ତ?
ଆଉ ତମର ସେ ଗୋଲାପୀ ଓଠଟା କଳା ପଡ଼ିଯିବ।
ଆଉ ଆମ ସାଙ୍ଗରେ ଥରେ ଏଗ୍ରିମେଣ୍ଟ କରିସାରିଲା ପରେ ଆମ ଇଚ୍ଛାରେ ତମେ ଅଫିସ ଆସିବ ଆଉ ଆମ ଇଚ୍ଛାରେ ତମେ ଅଫିସରୁ ଯିବ। କ'ଣ ପାରିବ?
ଏବେ କ'ଣ ତମେ ଆମ କଥାରେ ରାଜି?
କୁହ, ଆମ କଥାରେ ରାଜି?
ଆମ କଥାରେ ରାଜି କି ନା?
ତମେ ଆମ କଥାରେ ରାଜି କି ନା?
ସବୁ କଥା ଶୁଣି ସାରିଲା ପରେ ମୁଁ କେବଳ ଗୋଟିଏ କଥା କହୁଛି। ପ୍ରଥମେ କୁହନ୍ତୁ, ଆପଣମାନଙ୍କ ଭିତରୁ ମୋତେ ପ୍ରଥମେ କିଏ ଉପଭୋଗ କରିବ?
ମାମୁଁ, ତମେ ବି ଗୋଟେ, ତମେ ବୁଢା।
ଭଣଜା, ଭଣଜା, ତୁ ଏଡ଼େ ବଦମାସ, ତୋର ସାବିତ୍ରୀ ବ୍ରତ କିଛି ବୁଝୁନୁ ଭଣଜା, ଜାଣିଲୁ?
ଶୁଣନ୍ତୁ ଆଜ୍ଞା,
ହଁ।
କାହିଁକି ଏକଥା କହିଲି ଆପଣମାନେ ସମସ୍ତେ ଚିନ୍ତା କରୁଥିବେ। ହେଲେ କ'ଣ କରିବି, ମୋ ସ୍ୱାମୀ ମେଡ଼ିକାଲ ବେଡ଼୍ରେ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି ଅପରେସନ୍ ନହେଲେ ସେ ମରିଯିବେ, ମରିଯିବେ ସେ। ଆଉ ଅପରେସନ୍ ପାଇଁ 10 ଲକ୍ଷ ଟଙ୍କା ବି ଦରକାର। ସେଇଥିପାଇଁ ମାମୁଁ ମୋତେ କହିଲେ ମୋ ଦେହ ବିନିମୟରେ ଆପଣମାନେ ମୋତେ 10 ଲକ୍ଷ ଟଙ୍କା ଦେବେ। ଆଉ ସେଇଥିପାଇଁ ମୁଁ ତାଙ୍କ କଥା ରାଜି ହେଇ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣ ଖାଲି ମୋତେ କୁହନ୍ତୁ, କାହା ସାଙ୍ଗରେ ମୋତେ କୋଉଠିକି ଯିବାକୁ ପଡ଼ିବ, ହୋଟେଲକୁ ନା ଆପଣଙ୍କ ସାଙ୍ଗରେ ବେଡ଼ରୁମ୍କୁ?
ଆରେ ମୋ ଭଣଜାଟା ପୁରା ଆଜି ସତ୍ୟବାନ ତାର, ସେ ଟୋଟାଲ ଆଇଁଷ ଖାଉନି, ଛାଡ଼ି ଦେଇଛି।
ଏ ମାମୁଁ, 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 କ'ଣ କହିଲ?
ହଁ ହଁ ହଁ, ତୁ ପୁରା ଆଇଁଷ ଛାଡ଼ି ଦେଇଛୁ।
ମୁଁ ସତ୍ୟବାନ।
ହଁ।
ଏଇ ଦେଖ, ପୋଛିଲି ଏଇ ସିନ୍ଦୁର,
ଇରେ ଇରେ
ଆଉ ଛିଣ୍ଡେଇଲି ଏଇ ଫୁଲମାଳ, ଆଉ ଖୋଲିଲି ଏଇ
ଭଣଜା, ରହ ରେ ରହ ଭଣଜା, ତୁ ଏତେ ବିକଳିଆ କାହିଁ ହଉଛୁ?
ଚାଲ ଚାଲ।
ରହ ରହ ଭଣଜା। ଆରେ ଏମିତି କଣ ତୁ ବିକଳିଆ ହଉଛୁ? ଶଳା 3 ମାସ ନ ଖାଇଲା ଭଳିଆ ହଉଛୁ, ଖାଲି ଖାଁ ଖାଁ ହଉଛୁ। ଶୁଣ, ତମେ ଯୋଉ ଟଙ୍କାଟା ନେବ ସେଇଟା ତମେ ଜାଣିବ, ଆମେ ଜାଣିବୁ। ଏଠି ଯାହା ବି ଘଟଣା ଘଟିବ ସେଟା ବି ତମେ ଜାଣିବ, ଆମେ ଜାଣିଲୁ, ବାହାର ଲୋକ ଯେମିତି କିଛି ନ ଜାଣନ୍ତି।
ବାବୁ, ମନ୍ଦିରକୁ ଯେଉଁ କାରିଗର ଗଢ଼ିଥାଏ ଆଉ ତୋଳିଥାଏ, ସେ ମନ୍ଦିରକୁ କାରିଗର ସବୁବେଳେ ଗୋଟେ କଥା କୁହେ, ଏ ମନ୍ଦିର ତତେ ଯିଏ ପଚାରିବ ତୁ କହିବୁ ମୁଁ ତତେ ତୋଳିଛି। ହେଲେ ସେଇ ମନ୍ଦିର ଭିତରୁ ମୂର୍ତ୍ତି ଚୋରି କରିଥିବା ଚୋର କେବେ ବି କାହା ଆଗରେ କୁହେନି, ଏ ମୂର୍ତ୍ତି ତତେ ଯିଏ ପଚାରିବ ତୁ କହିବୁ ମୁଁ ତତେ ଚୋରି କରିଛି। ଠିକ୍ ସେମିତି ବାବୁ, ଯେତେବେଳେ ମୋ ସତୀତ୍ୱ, ମୋ ନାରୀତ୍ୱ ମନ୍ଦିରକୁ ମୋ ନିଜ ହାତରେ ଆଜି ଅଛୁଆଁ କରିବାକୁ ଯାଉଛି, ସେତେବେଳେ ମୁଁ କାହା ଆଗରେ କ'ଣ କହିବି? ମୋର କେବଳ ସ୍ୱାମୀଙ୍କ ଜୀବନ ଦରକାର, କିଛି କହିବିନି ମୁଁ। ଖାଲି ଆପଣମାନେ ମୋତେ କୁହନ୍ତୁ, ଆପଣମାନେ କିଏ ପ୍ରଥମେ ମୋତେ ଉପଭୋଗ କରିବେ ଆଉ କାହା ସାଙ୍ଗରେ ମୋତେ କୋଉଠିକି ଯିବାକୁ ପଡ଼ିବ? ବାବୁ, ଆପଣ ହେଲେ କହୁଥିଲେ ନା ଆପଣ ମୋତେ ଆପଣଙ୍କ ବେଡ଼ରୁମ୍କୁ ନେଇଯିବେ? ଚାଲନ୍ତୁ ବାବୁ।
ଛାଡ଼ ତାକୁ। କୁଆଡ଼େ ତାକୁ ଡାକୁଛୁ? କୁଆଡ଼େ ତାକୁ ଡାକୁଛୁ? ଆବେ ହେ ଚରିତ୍ରହୀନ!
ଭଣଜା, ଏଟା ବି ତୋ ଭାଗ୍ୟରେ ନା।
ଭଉଣୀ, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍ କର। ତୋର ଏତେ ସାହସ! ତୋର ଯଦି ବେଶ୍ୟାଗିରି କରିବାକୁ ଏତେ ଇଚ୍ଛା, ତାହେଲେ ତୁ ବେଶ୍ୟାଳୟକୁ ଚାଲି ଯାଉନୁ। ମୋ ସ୍ୱାମୀକୁ ଡାକୁଛୁ କାହିଁକି? ଏଇଟା ହଉଛି ଗୋଟେ ଭଦ୍ରଲୋକଙ୍କ ଘର। ଏ ଘରକୁ ଆସିବାକୁ ତୋର ସାହସ ହେଲା କେମିତି ରେ?
ଏ ସୁନା, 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 ଦେଖୁଛ ସୁନା, ଆଜି ଭଳି ପବିତ୍ର ଦିନରେ ଇଏ କେମିତି ମତେ ଖରାପ କାମ କରିବାକୁ କହୁଛି। ଛି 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 ଛି।
ବାସ୍ ବାବୁ, ବାସ୍, ଆଉ କିଛି ଶୁଣିବାକୁ ମୁଁ ଚାହୁଁନି। ମୋ ପାଖେ ସମୟ ବହୁତ କମ୍। ଚାଲନ୍ତୁ ବାବୁ, ମୋତେ ଆପଣଙ୍କ ସାଙ୍ଗରେ ବେଡ଼ରୁମ୍କୁ ନେଇ ଚାଲନ୍ତୁ, ଚାଲନ୍ତୁ।
ତୁ ଗୋଟେ ନାରୀ ନା ଗୋଟେ ଡାହାଣୀ? ବାହାର ଏଠୁ, ବାହାର କହୁଛି।
ନା, ଏଠୁ ମୁଁ କୁଆଡ଼େ ବି ଯିବିନି। ଆଉ ଯଦି ବା ଯିବି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କ ବେଡ଼ରୁମ୍କୁ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଆବେ ହେ, ତୁ ଏଠୁ ସିଧା ଯମପୁରକୁ ଯିବୁ ଲୋ ନଷ୍ଟ ଚରିତ୍ରା। ବାହାର ମୋ ଘରୁ। ଆବେ ବାହାର, ଆବେ ବାହାର ବେ, ଆବେ ବାହାର ବେ।
ମହାଭାରତ।
ମାରନ୍ତୁ ବାବୁ, ଆଣି ହାତରେ ମାରନ୍ତୁ କି ପାଦରେ ମାରନ୍ତୁ, ଏ ହତଭାଗିନୀ ଆପଣଙ୍କୁ ଟିକେ ହେଲେ ପ୍ରତିବାଦ କରିବନି। ହେଲେ ମତେ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁ। ମତେ ଏଇଠୁ ଏକା ଯିବାକୁ ଦିଅନ୍ତୁନି ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ।
ମୁଁ ବି ତମକୁ ହାତ ଯୋଡ଼ି ନେଉଟାଉଛି ଭଉଣୀ। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଶଙ୍ଖା ସିନ୍ଦୁରକୁ ତମେ କଳଙ୍କିତ କରିଦିଅ ନା। ମୁଁ ବି ତମ ଗୋଡ଼ ତଳେ ପଡୁ।
ଛାଡ଼ ମୋ ଗୋଡ଼, ଛାଡ଼ କହୁଛି, ଆରେ ଛାଡ଼। କାହିଁକି ବାରମ୍ବାର ଆପଣ ମୋ ଗୋଡ଼ ତଳେ ପଡ଼ି ମୋତେ ପାପ କରିବାକୁ ବାଧ୍ୟ କରୁଛନ୍ତି? କ'ଣ ପାଇଁ? ଚୁପଚାପ ସେଇଠି ଠିଆ ହୁଅନ୍ତୁ। ଆଚ୍ଛା ବାବୁ, ଆପଣ ମୋତେ ଗୋଟେ କଥା କହିଲେ, ମୁଁ କ'ଣ ସୁନ୍ଦରୀ ନୁହେଁ? ଆଉ ତା ଛଡ଼ା ଆଜି ସାବିତ୍ରୀ ବ୍ରତରେ ଆପଣଙ୍କ ସ୍ତ୍ରୀ ଯେମିତି ଦେଖାଯାଉଛନ୍ତି, ମୁଁ କ'ଣ ତାଙ୍କଠୁ ସୁନ୍ଦରୀ ନୁହେଁ? ଆପଣ ଖାଲି ଗୋଟେ କଥା କୁହନ୍ତୁ, କ'ଣ ପୁରୁଷର ପୁରୁଷତ୍ୱକୁ ପଥଭ୍ରଷ୍ଟ କରିବା ପାଇଁ ଉପରବାଲା ଯୋଉ ନାରୀକୁ ରୂପ ଲାବଣ୍ୟରେ ରୂପାୟିତ କରିଥାଏ, ସେ ଉପାଦାନ କ'ଣ ମୋ ପାଖରେ ନାହିଁ?
ଭର୍ତ୍ତି ହେଇଛି ନାହିଁ କଣ? ଭର୍ତ୍ତି ହେଇଛି।
ଯଦି ଭର୍ତ୍ତି ହେଇଛି, ତାହେଲେ ଆପଣ ଚୁପଚାପ ହିଞ୍ଜିଡ଼ାଙ୍କ ପରି ଠିଆ ହେଇଛନ୍ତି କାହିଁକି?
ଏ ଯୋଗେଶ,
ମାରିବେ।
ଚାଲନ୍ତୁ।
ତମେ କଥା ଶୁଣ। ତମେ ତା କଥା ଜମା ଶୁଣ ନା ଯୋଗେଶ। ତମେ ମୋ ସାଙ୍ଗରେ ଘର ଭିତରକୁ ଚାଲ, ତା ନହେଲେ ଡାହାଣୀଟା ତମକୁ ନଷ୍ଟ କରିଦେବ। ଯୋଗେଶ, ମୋ ସାଙ୍ଗରେ ଘର ଭିତରକୁ ଆସ।
ସେଇଠି ଛିଡ଼ା ହୁଅନ୍ତୁ ବାବୁ। ସେଦିନ ମହାଭାରତର ମହାପରାକ୍ରମୀ ଅର୍ଜୁନ ବି ଠିକ୍ ଏମିତି ଭୁଲ କରିଥିଲେ, ଆଉ ଯୋଉଥିପାଇଁ କି ଯଦି ମୁଁ ଏଠୁ ଫେରିଯାଏ।